ପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ମହାପୁରୁଷ ବିଷୟଟି ପଢ଼ିବା। ଏଠି ସବୁ ଦେଖିପାରୁଛ, ବିଭିନ୍ନ ମହାପୁରୁଷଙ୍କ ଫଟୋ ସବୁ ଏପଟେ ଦିଆହେଇଛି। ଏପଟରେ ତାଙ୍କ ବିଷୟର ପ୍ରଶ୍ନ ସବୁ ଦିଆଯାଇଛି। ଆଜି ଆମେ ପଢ଼ିବା। ଏଇ ମହାପୁରୁଷମାନେ ଆମ ଦେଶ ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଛନ୍ତି। ଆଜି 1 ନମ୍ବର କ'ଣ ଅଛି? ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି? ଜଗନ୍ନାଥ ଦାସ। କିଏ ଉତ୍କଳମଣି ଭାବେ ପରିଚିତ? ଗୋପବନ୍ଧୁ ଦାସ। ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି? କଟକ। ମଧୁ ବାରିଷ୍ଟର କାହାକୁ କୁହାଯାଏ? ମଧୁସୂଦନ ଦାସ। ଗୌରୀଶଙ୍କରଙ୍କୁ କି ଉପାଧି ଦିଆଯାଇଛି? କର୍ମବୀର। ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ। କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ପିତାମହ ଭୀଷ୍ମ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ଶୂଦ୍ରମୁନି ଭାବେ କିଏ ପରିଚିତ? ସାରଳା ଦାସ। କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ? ଧର୍ମପଦ। ବାଜି ରାଉତ କେଉଁ ଜିଲ୍ଲାର? ଢେଙ୍କାନାଳ। ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି? କଟକର ପଶୁଲଣ୍ଡା। ବିବେକାନନ୍ଦଙ୍କ ମାଆଙ୍କ ନାମ କ'ଣ? ଭୁବନେଶ୍ୱରୀ ଦେବୀ। କବି ସମ୍ରାଟ ଉପାଧି କାହାକୁ ଦିଆହେଇଛି? ଉପେନ୍ଦ୍ର ଭଞ୍ଜ। ଗଣକବି କାହାକୁ କୁହାଯାଇଛି? ବୈଷ୍ଣବ ପାଣି। ଏଥର ତୁମେ ସବୁ ଜାଣିଲ, ତାର ଉତ୍ତର ମଧ୍ୟ ଏଇ ତଳେ ଦିଆହେଇଛି। ଆକୁ ତୁମେ କ'ଣ କରିବ ନା, ଘରେ ଏଇ ସାଧାରଣ ଜ୍ଞାନ ବହିରେ ତାକୁ ସବୁ ଲେଖିବ। ଲେଖିକି ତାକୁ ସବୁ ମୋ ପାଖକୁ ପଠାଇବ। ବର୍ତ୍ତମାନ ଆମେ ଏଇ କ୍ରିୟାକଳାପ କିଛି ଦେଇଛି, କେମିତି ମହାପୁରୁଷମାନଙ୍କର ଫଟୋ, ତାଙ୍କ ତଳେ ତାଙ୍କ ନାଁ ଦିଆହେଇଛି। ଇଏ ହେଲେ ପଣ୍ଡିତ ନୀଳକଣ୍ଠ ଦାସ, ଇଏ ହେଲେ ପଲ୍ଲୀକବି ନନ୍ଦକିଶୋର ବଳ, ଇଏ ହେଲେ ବକ୍ସି ଜଗବନ୍ଧୁ, ହେଲେ ଲକ୍ଷ୍ମଣ ନାୟକ। ଏ ଫଟୋଟି କାହାର? ବିର୍ସା ମୁଣ୍ଡା। ଇଏ କିଏ? ଚାଖି ଖୁଣ୍ଟିଆ ବୀର ସୁରେନ୍ଦ୍ର ସାଏ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଇଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଇଏ ହେଲେ ଗୌତମ ବୁଦ୍ଧ, ବୁଦ୍ଧଦେବ, ରବୀନ୍ଦ୍ରନାଥ ଠାକୁର, ସନ୍ଥ କବି ଭୀମ ଭୋଇ। ଏସବୁ ଫଟୋ ସବୁ ଦେଖୁଛ। ଏମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଏମାନଙ୍କର ସବୁ ଚଟି ବହି ସବୁ ବିକ୍ରି ହେଉଛି, ତୁମେ ତାକୁ ଆଣି ପଢ଼ିବ। ଏମାନଙ୍କର ଫଟୋ ସଂଗ୍ରହ କରି ଖାତାରେ ସବୁ ରଖିବ। ଆଉ ଏସବୁ ସାଧାରଣ ଜ୍ଞାନକୁ ବହିରେ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।